ଆଜିଠୁ ଆରମ୍ଭ ହେଉଛି ତୃତୀୟ ପର୍ଯ୍ୟାୟ ଲକଡାଉନ। ଅମାନିଆଙ୍କ ଉପରେ ତୀକ୍ଷ୍ଣ ନଜର ରଖିବ ପୋଲିସ। ତିନୋଟି ଜିଲ୍ଲାରେ କଟକଣାକୁ ସାମାନ୍ୟ କୋହଳ କରିଛନ୍ତି ସରକାର। ଫୁଟବଲ ଜଗତ ପାଇଁ ଦୁଃଖଦ ଖବର। ବିଶିଷ୍ଟ କୋଚ୍ ନନ୍ଦକିଶୋର ପଟ୍ଟନାୟକଙ୍କ ବିୟୋଗ। କରୋନାରେ ଆକ୍ରାନ୍ତ ହେବା ପରେ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ପରଲୋକ। ଉପକୂଳ ଓଡ଼ିଶାରେ ପ୍ରବଳ ଗୁଳୁଗୁଳି। ଅଧିକ ଜଳୀୟବାଷ୍ପ ଯୋଗୁଁ ଗୁଳୁଗୁଳି ହେଉଥିବା ଆଇଏମ୍ଡିର ସୂଚନା। ଏବର୍ଷ କେମିତି ରହିବ ମୌସୁମୀର ମିଜାଜ, ଆଜି ବିସ୍ତୃତ ସୂଚନା ଦେବେ ଆଇଏମ୍ଡି ଡିଜି। ଜୀବନ ଜୀବିକା ଉପରେ ଭାରି ପଡୁଛି କରୋନା କାଳର କଟକଣା। ରୋଜଗାରର ବାଟ ବନ୍ଦ। କେନ୍ଦ୍ରାପଡ଼ାରେ ବୁଣାକାରଙ୍କ ହାତ ଖାଲି। ଦୋକାନ ବଜାର ବନ୍ଦ ଥିବାରୁ ଉଜୁଡ଼ିବାକୁ ବସିଲାଣି ବେପାର। କରୋନା କାଳରେ ସାହାଯ୍ୟ ପାଇଁ ଆଗକୁ ଆସିଲେ ଗୃହିଣୀ। ଘର ଜଞ୍ଜାଳ ମଧ୍ୟରେ ଆଇସୋଲେସନରେ ଥିବା ଆକ୍ରାନ୍ତ ଓ ବୟସ୍କଙ୍କୁ ଦେଉଛନ୍ତି ଘରର ରନ୍ଧା ଖାଦ୍ୟ। ବିଭିନ୍ନ ମହଲରେ ପ୍ରଶଂସା। ଲାଲଗଡ଼ରେ କାନ୍ଧରେ ଧରିଥିଲେ ବନ୍ଧୁକ, ଏବେ ବିଧାନସଭାର ସଦସ୍ୟ। ସେବା ମନୋଭାବ ନେଇ ଲୋକଙ୍କ ପାଖରେ ପହଞ୍ଚୁଛନ୍ତି ତେଲେଙ୍ଗାନା ମୁଲୁଗ ବିଧାୟିକା ଦନାସାରୀ ଅନସୂୟା। ଲାଲ ସଂଗଠନ ଛାଡ଼ି ଅନ୍ୟମାନଙ୍କ ପାଇଁ ହେଲେ ଉଦାହରଣ। ଏବଂ ଘୋଷଯାତ୍ରା ପାଇଁ ଚଳଚଞ୍ଚଳ ବଡ଼ଦାଣ୍ଡ ରଥଖଳା। କଳାଠାକୁରଙ୍କ ଦିବ୍ୟ ରଥ ନିର୍ମାଣରେ ନିମଗ୍ନ ମହାରଣା। ରୂପକାର ସେବକ ଚକ କାମ ଶେଷ ହୋଇଥିବା ବେଳେ ଅଖ କାମ ଆରମ୍ଭ।